ଜାତୀୟ ନମୁନା ସର୍ବେକ୍ଷଣ ଆଞ୍ଚଳିକ କାର୍ଯ୍ୟାଳୟ, ଭାରତ ସରକାର, ଭୁବନେଶ୍ୱରଙ୍କ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟ ସରକାରଙ୍କ ଜାଗା ମିଶନର ଉପଦେଷ୍ଟା ଶ୍ରୀମତୀ ଶାଶ୍ୱତୀ ମିଶ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କ ଉପରେ ବିନିଯୋଗ ପ୍ରଗତି ତ୍ୱରାନ୍ୱିତ ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇଥିବା ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଥିଲା ଓଡ଼ିଶା ସିନେ ଜଗତର ବିଶିଷ୍ଟ ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ପ୍ରତିଭା ପଣ୍ଡା, ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୁକୁନ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ତଥା ଅନ୍ତର୍ଜାତୀୟ ମହିଳା ପରିଷଦ ଭୁବନେଶ୍ୱର ମହିଳା ସଭାପତି ଶ୍ରୀମତୀ ରଶ୍ମିତା ମଲ୍ଲିକ, ସମ୍ ଅଲ୍ଟିମେଟ୍ ମେଡିକେୟାର ଭୁବନେଶ୍ୱର ହୃଦ୍ ବିଭାଗର ବରିଷ୍ଠ ଟେକ୍ନିସିଆନ୍ ଶ୍ରୀମତୀ ଜ୍ୟୋତ୍ସ୍ନା ବାରିକ, ସାମ୍ବାଦିକା ମିସ୍ ଆଲଫା ରାୟ। ମଞ୍ଚାସୀନ ଅତିଥିମାନେ ମହିଳାମାନଙ୍କୁ ସାମାଜିକ ନ୍ୟାୟ ଏବଂ ଅଧିକାର ଉପରେ ଆଲୋକପାତ କରିଥିଲେ। ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ, ଭାରତ ସରକାରଙ୍କ ପକ୍ଷରୁ ବରିଷ୍ଠ ପରିସଂଖ୍ୟାନ ଅଧିକାରୀ ଶ୍ରୀମତୀ ଚିଦମ୍ବରୀ ସାହୁ ଏବଂ ଶ୍ରୀମତୀ ପାନା ବେଶ୍ରା ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମଟିକୁ ଆଗେଇ ନେବା ପାଇଁ ଶ୍ରୀମତୀ ସୁପ୍ରଭା ପଣ୍ଡିତ ସୁନ୍ଦର ଭାବରେ ସଞ୍ଚାଳନ କରିଥିଲେ। ସହାୟକ ନିର୍ଦ୍ଦେଶକ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ତପନ କୁମାର ମିଶ୍ର, ସତ୍ୟପ୍ରସନ୍ନ ମିଶ୍ର କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ନୃତ୍ୟଶିଳ୍ପୀ, କଳା ସଂସ୍କୃତିର ଏହି ଅଭିନୟର ପୂଜାରିଣୀ ଭାବରେ ଆପଣଙ୍କ ବ୍ୟକ୍ତିତ୍ୱ କୋଟି କୋଟି ଓଡ଼ିଆ।
ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।